ଭାଷାର କଥା ଯଦି କୁହାଯାଏ, ତାହେଲେ ପ୍ରତ୍ୟେକ କିଛି କିଛି ଜାଗାରେ ଭାଷା ଅଲଗା ଅଲଗା ହେଇଯାଏ। ସେଇଠୁ ଆରମ୍ଭ କରିବା କଥା। ଯଥା ଭୁବନେଶ୍ୱର ଆମର ଗୋଲାମ ନଗରୀ, କଣ କହନ୍ତି ସେଟାକୁ, ରାଜଧାନୀ, ସିଏ ତ ଆଉ ଓଡ଼ିଶା ହେଇକି ନାହିଁ, ସେଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଜାଗା ହେଇଲାଣି। ଆପଣ ଦେଖୁଥିବେ ଜାଗାମାନଙ୍କର ନାଁ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ବିହାର ଅଧିକା ହେଇଗଲାଣି, ଓଡ଼ିଶା କମି ଯାଇଛି ସେଠି। ତେଣୁ ସେଠି ଗୋଟେ ନିର୍ଦ୍ଦିଷ୍ଟ ଭାଷା କିଛି ନାହିଁ। ଆପଣ ଯଦି ଜଟଣୀ ଆଡ଼କୁ ଚାଲିଯିବେ, ଆମେ ଯେମିତି ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ସେଠି ସେମିତି ହୁଏ ନାହିଁ। ଜଟଣୀ ଲୋକ ଥିଲେ ଖାଉସୁନ୍ତି, ଯାଉସୁନ୍ତି, ଆଉସୁନ୍ତି, ଆରେ ବୋଉ ନା ବୋଉ ଗଲେଇ। ତ ସିଏ ଗୋଟେ ପ୍ରକାରର ଭାଷା। ଆପଣ ବୋଲଗଡ଼ ବେଗୁନିଆ, ମୁଁ ଚୁମ୍ବକରେ ଡେଇଁ ଡେଇଁକି ଯିବି, ବୋଲଗଡ଼ ବେଗୁନିଆ ଆଡ଼କୁ ଚାଲିଯିବେ, ଯାଇଥିଲୁ ସେ ବୈଜୟନ୍ତ ପଣ୍ଡା କଟି ବାଜିକି ଆସିବୁ। ସେ ବାଜିକି ଆସନ୍ତି, ମାନେ ଜଷ୍ଟ ଟଚ୍ ହିମ୍, ଯୋଉ ଆମେ କହୁ ଯେମିତି ଟିକେ ଟଚ୍ କରିକି ଆସିବୁ, ସେ ସବୁ ବାଜିକି ଆସନ୍ତି ସେଠି। ଆପଣ ଯଦି ଆଜ୍ଞା ପୁରୀ ଚାଲିଯିବେ, ଆହା ଜଗନ୍ନାଥ ମଙ୍ଗଳ କର, ସିଏ ଯୋଉ ଭାଷା ଆଜ୍ଞା, ସେ ଭାଷାର ତୁଳନା ନାହିଁ। ଭାଇନା ଭଲ, ସେ ନର୍ମାଲ କଥାଟା ଏମିତି ସାମ୍ନା ସାମ୍ନି, ମାନେ ଇଣ୍ଟୋନେସନ ଯୋଉଟା ଆମ ପାଠ ପଢା ହଉଥିଲା ଆକ୍ଟିଂରେ, ସିଏ ପଳେଇଥିବ ବାହାରିକି ଆପଣଙ୍କ ପାଖରୁ, ଏତିକି ଜାଗାରେ ଛିଡା ହେଇଥାଏ, ହଇୟା କି ଭଲ, ଏ ଜଗା ପାଖେ ଗୋଟେ ଜୋକ୍ କହୁନା। ସେ କାହିଁକି ସେମିତି ହୁଏ କଥାଟି ତାହା କେହି ବୁଝିପାରିବେନି, କାହାକୁ ବୁଝେଇ ପାରିବେନି। ନନା ତାର ଭାଙ୍ଗ ଖାଇ ଦେଇଛି, ଶୁଆର ପିଲା ଭାଙ୍ଗ ଖାଇ ଦେଇଛି। ଶୁଆର 15 ମିନିଟ୍ ହେଲା ଗୋଟାଏ ଜାଗା ପୋଛୁଛି ଯେ ପୋଛୁଛି, ସିଏ ଉଠୁନାହିଁ ସେଠି, ଭାଙ୍ଗର ପ୍ରଭାବ। ନନା ଆସିଲେ, କହିଲେ ମନି କଣ ଭାରି ଚିକି ଚିକି କଣ ହେଇଛି? ସେ କହିଲେ ନନା ଯାଇନ କି? ନା କଣ ହେଲା? ନା ନନା କାଲି ପା ରାଷ୍ଟ୍ରପତି ଆସିବେ। ନନା କହିଲେ ରାଷ୍ଟ୍ରପତିଟାକୁ ଗଭର୍ଣ୍ଣର କି? ସେ ବି ସତ କଥା ଆଜ୍ଞା, ରାଷ୍ଟ୍ରପତି କୋଉ ଗଭର୍ଣ୍ଣର। ଆପଣ ଯଦି ପଳେଇ ଯିବେ ବ୍ରହ୍ମପୁର ଆଡକୁ, ସେ ବିଶେଷ୍ୟ ବିଶେଷଣ କୌଣସି ସଭ୍ୟ ସମାଜ ଆଗରେ ଲଗେଇକି କହିଲା ଭଳିଆ ସାହସ ଦୁଃସାହସ ମୋର ନାହିଁ। କଣ ଭାଇ ତାକେ କଟକିଆ ଯାକ ସିନେମା କରି କରୁନା କରି ଭାକୁଡ଼ା ପିଲା, ମୁଁ ମିଶା ଯା କରିବି ନା 20ଟେ ବାନ୍ଧ। ସେ 20,000 ଦେଲେ ହିରୋଇନଠୁ ଜାବଦା ଖାଇବ, ଏଇଟା ହଉଛି ତାର ରୋଲ। ସେଠିକା ଭାଷାରେ ଗୋଟେ ଜାଣିବା ନାଇଁ କିରେ କୁନା ତ୍ରିପାଠୀ ତାଙ୍କେ କେତେ ସିନେମା କରିବାର, ତୁ କିଅଣ ତୁ ହଲିଉଡ ରେ। ତ ସେ ଭାଷାର ମହତ୍ ଅଲଗା ଆଜ୍ଞା। ସେ ଟିକେ ଆଉ ମା ଛୁଆକୁ ଆପଣ ଦେଖିବେ ସେମିତି ହବାର ନାହିଁ ରେ ବାପା, ରାଉଡି ହବାର ନାହିଁ। ଆଚ୍ଛା, ରାଉଡିଟା ଗୋଟେ ହଉଛି ଭାରି ଭଲ କଥା ସେଠି। ଆପଣ ଯଦି ଚାଲିଯିବେ ଟପି ଟପିକିରି ୱେଷ୍ଟର୍ଣ୍ଣ ଓଡ଼ିଶା ଚାଲିଯିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଭାଷାର ତୁଳନା ଆଜ୍ଞା ଭାରି ମିଠା ଭାଷା। ଇଏ ବା ମରି ନାଇଁ ଯିବ କାଁ, ଏଇଟା 20 ବର୍ଷ କରୁଛନ୍ତି ଓଟିଭି ବାଲେ ଯେ ହେଟା ଯାଇକିରି ତମେ ଦିଲ୍ଲୀରୁ କରି ମରବ କାଁ, ହେନ୍ତା କରସନ୍। ଆମେ ଇନୁ କରିଥିଲେ ନା ଦେଖିତି ତୁ। ସେ କହିଲା ହେବ ତୁ ଏଟା ଟିଭିରୁ ନା ଦେଖୁ କାଁ। ତ ସେ ଭାଷାର ମହକ ଅଲଗା। ସମ୍ବଲପୁରୀ ଭାଷାରେ କେତେ ଗୁଡ଼ାଏ କଥା ଅଛି, ଆପଣ ଦେଖନ୍ତୁ, ଭାଷା ବି ସେଠି ଚେଞ୍ଜ ହୁଏ। ସମ୍ବଲପୁରରେ ଯୋଉ ଭାଷା, ସୁନ୍ଦରଗଡ଼ରେ ସେ ଭାଷା ହବନି। ସମ୍ବଲପୁରରେ ନାଇଁ ଯା କାଁ ହୋ ଯାଇଥିଲି ଯେ ନାଇଁ କରିପାରିଲି। ସୁନ୍ଦରଗଡ଼ରେ ଟିକେ ଭାଷା ବଦଳିବ, ନି ଖାଇକିରି ଆସବାର ତୁଇ ସବୁବେଳେ କେନ୍ତା ହେନ୍ତା କରୁଛୁ, ମୁଇଁ ନି ଯାଇପାରେ ହୋ। ଯୋଉଗୁଡାକ ଲଲାବିସ୍ ବି ଅଛି, ଯୋଉଗୁଡାକ ଆପଣମାନେ ଦେଖିବେ, ଯୋଉ ଛୁଆଙ୍କୁ ଗାଇକି ଶୁଣାନ୍ତି ନାନାବାୟା ଗୀତ, ସେ କଥାର ବି ମଧୁରତା ଭିନ୍ନ ଆଜ୍ଞା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ସେରକେଟି କଲା ମଙ୍ଗଳବାର, ଦେବତାକେ ଦେଲା ରକତଧାର, ଗୁଡ଼ିଆ ବଏଲା ସୁନଗୋଲତି, ମାରିଦେଲା ଯେନ୍ ଝାପଡ଼ ଗୁଟି, ଅଧଘଡ଼ିକେ ପାଇଲି ଚେତା, ମରି ଯାଇଥିଲେ କେନ୍ତା ହେତା। ସେ କଥା ମଧୁର ଆଜ୍ଞା। ଇଞ୍ଚିଡ ମିଚିଡ ଧୋପ ଚିଡ ଚିଡ ଖଇରି କାଟ ବାଘର ନାଟ ଇଟା ମିଟା ଝୋଲ, ହାଡ଼ ଫୁଟେ ଫୁଟେ ମାଉଁସ ଫୁଟେ, ଇ ଆଙ୍ଗ୍ଠିଟା ମୋର। ଭାଷାକୁ ଦେଖନ୍ତୁ କେତେ ମଧୁରତା ଅଛି। ସେଠୁ ଆପଣ ଛାଡ଼ିକି ଚାଲିଯିବେ ଯଦି ଆପଣ ଧରି ନିଅନ୍ତୁ ଏପଟେ କେଉଁଝର କରଞ୍ଜିଆ ଗୋଟେ ବାଥୁଡ଼ି ସମ୍ପ୍ରଦାୟ ଅଛନ୍ତି, ବିକିବାକୁ ଆସନ୍ତି ମହୁ। ସେ ଯାହା ବୁଝିଥବ ଆଜ୍ଞା ସେଇଆ, ବଡ଼ ବୋତଲ ଛୋଟ ବୋତଲ ହିସାବ ବୁଝିଛି ସେ, ଆଉ କିଲୋ ଅଧ କିଲୋ ସେ କିଛି ବୁଝୁନଥିଲେ। ଆମ ଛୋଟବେଳେ ଆସୁଥିଲେ, ଆମେ ସବୁ ମାର୍କ କରିଛୁ, ତାକୁ ଦେଖିଛୁ। ସେଟା କେତେ ହେତା ଏଟା 20 ଟଙ୍କା। ଆଚ୍ଛା, ଛୋଟ ବୋତଲଟା 20 ଟଙ୍କା, ବଡ଼ ବୋତଲଟା କାହିଁକି 10 ଟଙ୍କା ହବ ଆପଣ ତାକୁ ପଚାରି ପାରିବେନି, ସେ ବୁଝିଛି। ସେ ଗୋଟେ ଲିରିକାଲ କଥା ଆଜ୍ଞା, ଆପଣ ହଠାତ୍ ବୁଝି ନ ପାରୁନା ତା କଥା କହିଥିଲି, ତୁଇ ଗୁଟକି ଗୁଟକି ଯାଇଥିଲୁ, ତୁଇ କେତେ କେତେ ଚାଲ ଦେଖୁ ତା ତ ଗୀତ ଗାଉଛି, ଗପ କହୁଛି, କଣ କହୁଛି, ବୁଝିବାଟା ବଡ଼ ଡିଫିକଲ୍ଟ ହୁଏ ବେଳେ ବେଳେ। ଆପଣ ଯଦି ପଳେଇ ଆସିବେ ବାରିପଦା, ବାରିପଦା ଗୋଟେ ସଂସ୍କୃତି ସମ୍ପନ୍ନ ଜାଗା, ଏବଂ ସେ ହଠାତ୍ କିନା ଡୁଙ୍ଗା କେନେ ଜଳେ, ହଠାତ୍ କିଛି କଥା ବୁଝି ନ ହେଇପାରେ। ବେ ଚିରୁଣ୍ଡା ଦେଥି ମତାଟା ଖାଙ୍କିମି, ବୁଝିଲେ, ପାନିଆଟା ଦେ ମୁଣ୍ଡଟା କୁଣ୍ଡେଇବି। ଯେ ବାରିପଦା ଲୋକ ହେଇଥିବ କଣଟା ବୁଝିବ ଆଜ୍ଞା, ଛତୁରା ମତେ ବୁଝେଇଲେ। ଆପଣ ବାଲେଶ୍ୱରରେ ବି ମଧ୍ୟ ଭାଷା ଟିକେ ଭିନ୍ନ ହବ। ୟାଙ୍କର କେନେ କହନ୍ତି, ଇଏ କିସ କୁହନ୍ତି, କିନ୍ତୁ ଭାଷା ବେ ବାପା ବେ 10 ପଇସା ଦେନି, ବେ କିସ କରିବୁ, ନଡୁଆ ଖାଇତେ ଯିମି। ସେ ଖାଇତେ ଯାଇତେଟା ଯୋଉଟା ବେଙ୍ଗଲ ପ୍ରଭାବ ଅଛି, ସେ ଜାଗାର ଭାଷା ସେମିତି। ତେଣୁ ସେ ବେଙ୍ଗଲ ପ୍ରଭାବ ଖାଁ ପୁଣି ଜାଣିଛୁ ନେବେ ବେ କିସ ଛୁଆ।